ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ମୁଁ ଆଜି ଆପଣମାନଙ୍କୁ ଡୋଲ 650, ବହୁତ କମନ୍ ୟୁଜ୍ କରାଯାଉଥିବା ପାରାସିଟାମଲ୍ ଟ୍ୟାବଲେଟ୍, ତା ବିଷୟରେ କହିବି। ଡୋଲ 650 କେଉଁ କମ୍ପାନୀ ଦ୍ୱାରା ତିଆରି, ଡୋଲ 650ର ପ୍ରାଇସ୍ କେତେ, ଡୋଲ 650ର ୟୁଜେସ୍ ଆଉ ଡୋଜ୍, ଡୋଲ 650 ୟୁଜ୍ କରିବା ପୂର୍ବରୁ ତାର ପ୍ରିକସନ୍ସ ଆଉ ତାର ସାଇଡ୍ ଇଫେକ୍ଟ, ଡୋଲ 650ର କମ୍ପୋଜିସନ୍ ଆଉ ଡୋଜ୍ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ ଡୋଲ 650। ଡୋଲ 650 ଏହା ମାଇକ୍ରୋ ଲ୍ୟାବ୍ସ ଲିମିଟେଡ୍ ଦ୍ୱାରା ତିଆରି। ଏହାର ଯଦି ଆମେ ପ୍ରାଇସ୍ ଦେଖିବା, ଏହାର ପ୍ରାଇସ୍ ହେଉଛି ₹33.60। ଡୋଲ 650ର ମେନ୍ କେମିକାଲ କମ୍ପାଉଣ୍ଡ ହେଉଛି ପାରାସିଟାମଲ୍ IP 650 mg। ଏହା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ନେମ୍ରେ ଆସେ, ଯେପରି P 650, କାଲପୋଲ 650, ପାସିମଲ 650। କିନ୍ତୁ ଡୋଲ 650 ସବୁଠାରୁ ଭଲ କାମ କରେ। ଡୋଲ 650ର ୟୁଜେସ୍ ହେଉଛି, ଡୋଲ 650ରେ ସାଲ୍ଟ ରହୁଛି ପାରାସିଟାମଲ୍, ଯାହାକି ଏକ ଆଣ୍ଟିପାଇରେଟିକ୍ ଆଉ ଏନାଲଜେସିକ୍ ଡ୍ରଗ୍। ଆଣ୍ଟିପାଇରେଟିକ୍ ମିନ୍ସ ଏହା ଜ୍ୱରକୁ କମ୍ କରିଥାଏ। ଏନାଲଜେସିକ୍ ମାନେ ମସଲ ପେନ୍କୁ କମ୍ କରିଥାଏ, ହାଡ଼ ବଥାକୁ କମ୍ କରିଥାଏ, ମୁଣ୍ଡ ବଥାକୁ କମ୍ କରିଥାଏ, ଦାନ୍ତ ବଥାରେ ବି ଏହା ଆରାମ ଦେଇଥାଏ। ଗୋଡ଼ ହାତ ପେନ୍ ରହୁଛି ଯଦି, ଜ୍ୱରରୁ ଗୋଡ଼ ହାତ ପେନ୍ ରହୁଛି, ତାକୁ ବି ଇଏ କମ୍ କରିଥାଏ। ଡୋଲ 650କୁ ମେନ୍ଷ୍ଟ୍ରୁଆଲ ପେନ୍ରେ ବି ଆମେ ଦେଇପାରିବା। ଯେହେତୁ ଏହା ଏକ ସେଫ୍ ଡ୍ରଗ୍, ସେଥିଲାଗି ପ୍ରେଗନେନ୍ସି ଷ୍ଟେଜ୍ରେ ବି ଆମେ ଡୋଲ 650 ୟୁଜ୍ କରିପାରିବା, କିନ୍ତୁ ଡକ୍ଟର କନସଲଟେସନ୍ କରନ୍ତୁ। ଲାକ୍ଟେସନ୍ ମଦର, ଯେଉଁ ମା ମାନେ ନିଜ ଛୁଆଙ୍କୁ କ୍ଷୀର ଖୁଆଉଛନ୍ତି, ସେ ଜାଗାରେ ବି ପାରାସିଟାମଲ୍ ଆପଣ ଦେଇପାରିବେ। ଏହା ବହୁତ ସେଫ୍ ଡ୍ରଗ୍। ମୁଁ ଛୋଟ ଛୁଆଙ୍କ ଜ୍ୱର ପାଇଁ ଏକ ଭିଡ଼ିଓ ବନେଇଛି। ଆପଣଙ୍କୁ ଆଇ ବଟନରେ ସେଇ ଭିଡ଼ିଓ ଦେଇଦେବି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଯଦି ଜ୍ୱର ହେଉଛି, ତାହେଲେ ଆପଣ ପାରାସିଟାମଲ୍ କେତେ ପରିମାଣରେ ବ୍ୟବହାର କରିବେ, ଆପଣ ତାକୁ ଦେଖିପାରିବେ। ପ୍ରିକସନ୍ସ ବା ସାବଧାନତା କ'ଣ କ'ଣ ନେବେ? ଆପଣ ଯଦି ପାରାସିଟାମଲ୍ ଟ୍ୟାବଲେଟ୍ ନେଉଛନ୍ତି, ତାହେଲେ ଆପଣ ଆଲକୋହଲ ନେଇପାରିବେ ନାହିଁ। ଯଦି ଆପଣଙ୍କର କିଡନୀ ଡିଜିଜ୍ ଅଛି ବା ଲିଭର ଡିଜିଜ୍ ଅଛି, ତାହେଲେ ଆପଣ ନିଜର ଡାକ୍ତରଙ୍କ ସହିତ କନସଲ୍ଟ କରି ହିଁ ଆପଣ ପାରାସିଟାମଲ୍ ନିଅନ୍ତୁ। ଡୋଲ 650 ବା ପାରାସିଟାମଲ୍ 650 ଏହା ବହୁତ ସେଫ୍ ଡ୍ରଗ୍, କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ବାନ୍ତି ଲାଗିବା, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହେବା, ମୁଣ୍ଡ ବୁଲାଇବା ଭଳି ସିମ୍ପଟମ୍ ଦେଖାଯାଏ। ସେଥିଲାଗି ଆପଣ ଯେତେବେଳେ ବି ଡୋଲ 650 ବା ପାରାସିଟାମଲ୍ 650 ନେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତର ବା ଫିଜିସିଆନ୍ କନସଲଟେସନ୍ କରନ୍ତୁ, ତାପରେ ହିଁ ଆପଣ ପାରାସିଟାମଲ୍ ନିଅନ୍ତୁ। ଯଦି ଆପଣ ନର୍ମାଲ ଆଡଲ୍ଟ ଅଛନ୍ତି, ଆପଣଙ୍କ ୱେଟ୍ ଯଦି ଠିକ୍ ଅଛି, ତାହେଲେ ଆପଣ ଦିନକୁ ଦୁଇଥର ଆଧାର ପରେ ଖାଇବେ। କେତେ ଜଣଙ୍କ କ୍ଷେତ୍ରରେ ଡାକ୍ତର ଦିନକୁ ତିନୋଟି ଆଧାର ପରେ ଖାଇବା ପାଇଁ କୁହନ୍ତି। ଦେଖନ୍ତୁ, ଡୋଜ୍ ସବୁବେଳେ ଭ୍ୟାରି କରିଥାଏ ଯେ କଣ୍ଡିସନ କ'ଣ ଆଉ ପେସେଣ୍ଟର ୱେଟ୍ କେତେ ଅଛି, ପେସେଣ୍ଟର ଏଜ୍ କେତେ ଅଛି। ସେଥିଲାଗି ଯେତେବେଳେ ବି ଆପଣ କୌଣସି ବି ଡ୍ରଗ୍ ନେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତର ବା ଫିଜିସିଆନ୍ ସହିତ କନସଲ୍ଟ କରି ହିଁ ଔଷଧ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଡୋଲୋ 650ର ରିଭ୍ୟୁ ଦେଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।